ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକର ଏକ ଐତିହାସିକ ପୀଠ ପୋଡ଼ାଗଡ଼ର ପ୍ରାକ ଦଶହରା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ପରମ୍ପରା ବହୁ ପୁରାତନ ପ୍ରଥା ଅନୁସାରେ ଅନୁଷ୍ଠିତ ହୋଇଆସୁଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ କୃଷ୍ଣପକ୍ଷ ମହାଳୟା ପୂର୍ବରୁ ନଳବଂଶର ରାଜା ପାଳନ କରି ଆସୁଥିବା ପିତୃଶ୍ରାଦ୍ଧ ସମୟରେ ସେ ତାଙ୍କର ଇଷ୍ଟ ଦେବୀ ଗାଦିମାଙ୍କର ପୂଜା କରିଥାନ୍ତି। ଏହି ପରିପ୍ରେକ୍ଷୀରେ ତିନି ମୁଠାର ରଇତ ଯଥା ପୂଜକ ଶିରାମାନେ ରୁଣ୍ଡ ହୋଇ ଚାଉରିଆ ଓ ବୀର ନାରାୟଣଙ୍କୁ ପୂଜା ସାରିବା ପରେ 550 ଫୁଟ ଉଚ୍ଚରେ ଥିବା ରାଜାଙ୍କର ଉପର ଗଡ଼ ପାହାଡ଼ ଉପରେ ଗାଦିମାଙ୍କ ଆସ୍ଥାନକୁ ଯାଇ ପୂଜାର୍ଚ୍ଚନା କରିଥିଲେ। ଏହି ଇଷ୍ଟ ଦେବୀଙ୍କ ପାଖରେ ବାମରେ ଖମ୍ବେଶ୍ୱରୀ ଅଷ୍ଟଭୁଜା ଓ ଡାହାଣରେ ବାରଭୁଜା ଦୁର୍ଦାନୀ ଦେବୀ ଅବସ୍ଥିତ। ରାଜାଙ୍କର ଡଗରା ଡେବରା ପାଇକଙ୍କ ପାଖରେ ପୂଜା କରାଯାଇଥିଲା। ପୂଜକ କୃଷ୍ଣ ପୂଜାରୀ ପୂଜାର୍ଚ୍ଚନା କରିଥିଲେ। ତିନିମୁଠା ହୀରାପୁରର ଦେବ ପୂଜାରୀ, ବୋରିଗାଁ ଓ ପରିୟାର ପୂଜକମାନେ ଉକ୍ତ ଯାତ୍ରାରେ ଯୋଗ ଦେଇଥିଲେ। ଆସନ୍ତା ମଙ୍ଗଳବାର ଭୈରବ, ଦନ୍ତେଶ୍ୱରୀ, ଗୁଣ୍ଡୁର ଭୈରବଙ୍କଠାରେ ଏହି ପର୍ବ ପାଳିତ ହେବ ଓ ଆସନ୍ତା ତା 6 ଅକ୍ଟୋବର 2021 ରେଖ ମହାଳୟାଠାରୁ ପୋଡ଼ାଗଡ଼ର ସମସ୍ତ ମନ୍ଦିର ଯଥା ଦୁର୍ଗା, କଙ୍କାଳୁଣୀ, ମଙ୍ଗଳା, ମା ପାଟରାଣୀ, ମା ପେଣ୍ଡ୍ରାଣୀ ଓ ଦନ୍ତେଶ୍ୱରୀ ଭୈରବ ମନ୍ଦିରରେ ନବରାତ୍ରି ପୂଜା ଆରମ୍ଭ ହେବ। ତିନି ମୁଠା ଯଥା ବୋରଗାଁ, ପରିଆ ଓ ହୀରାପୁରର ଦେବଦେବୀଙ୍କ ପ୍ରତ୍ୟେକ ଲାଠି କୁର୍ଚି ଦଶହରା ପଟୁଆରେ ଯୋଗ ଦେବେ ବୋଲି ଟ୍ରଷ୍ଟ ସଭାପତି ଉଧର ଚରଣ ନାୟକ ଓ ଉପଦେଷ୍ଟା କୈଳାସ ଚନ୍ଦ୍ର ବେହେରା ମତବ୍ୟକ୍ତ କରିଛନ୍ତି। ନବରଙ୍ଗପୁରରୁ ହିମାଂଶୁଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।